କଲେଜରେ ଛୁରା ମାଡ଼, ଛାତ୍ର ଗୁରୁତର। କୁଳିଅଣା ବାଇଗଣବାଡ଼ିଆସ୍ଥିତ ବିବି ମହାବିଦ୍ୟାଳୟ ପରିସରରେ କଲେଜ ଛାତ୍ରଙ୍କୁ ଛୁରା ମାଡ଼ରେ ଅନ୍ୟ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ଆହତ ଛାତ୍ର ଜଣକ ହେଲେ +2 ବାଣିଜ୍ୟ ବିଭାଗ ଦ୍ୱିତୀୟ ବର୍ଷ ଛାତ୍ର ପ୍ରହ୍ଲାଦ ବିନ୍ଧାଣୀ। କଳା ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରହ୍ଲାଦଙ୍କୁ କଲେଜ ପରିସରରେ ଥିବା 11 ନମ୍ବର କୋଠରୀରେ ଟଳି ପଡ଼ିଥିଲେ। ଛୁରା ମାଡ଼ରେ ଗଭୀର କ୍ଷତ ହେବା ଯୋଗୁଁ ଅନ୍ତନଳୀ ବାହାରି ଆସିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ବାରିପଦାସ୍ଥିତ ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଏହା ଏକ ପ୍ରେମ ଜନିତ କାରଣରୁ ଘଟିଥିବା ଅଘଟଣ ବୋଲି ଚର୍ଚ୍ଚା ହେଉଛି।